ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବାରାପାଣବାସୀ ଗାଁର ଦୀପକ ବେହେରା ଜଣେ ଦୃଷ୍ଟିବାଧିତ। ଜନ୍ମରୁ ତାଙ୍କର ଦୁଇଟି ଯାକ ଆଖି ନାହିଁ। ମୂଳରୁ କିଛି ଦେଖିପାରନ୍ତିନି ସେ। ଗତ 9 ତାରିଖ ଦିନ ତାଙ୍କୁ ମିଳିଛି ସାହାରା। ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି ଦୀପକ। ସ୍ରଷ୍ଟାଙ୍କ ସୃଷ୍ଟି ବଡ଼ ବିଚିତ୍ର। କାହାକୁ କ'ଣ ଯୋଡ଼ିବେ ଆଉ କାହା ସହିତ କାହାକୁ ଯୋଡ଼ିବେ ଫେଡ଼ିବେ, ସବୁ ତାଙ୍କରି ଲୀଳା। ଏମିତି ଏକ ମିଶାଣ ଫେଡ଼ାଣ କାହାଣୀ ଘଟିଛି ଦୀପକଙ୍କ ଜୀବନରେ। ଯାହା ବି ହେଉ, କୌଣସି ମତେ ସେ ଯୁକ୍ତ 3 ପାଠ ବି ପଢ଼ିଛନ୍ତି, କିନ୍ତୁ ଆଖି ନାହିଁ, କରିବେ କ'ଣ? ଏଭଳି ପରିସ୍ଥିତିରେ ଯେତିକି ଦିନ ଗଡ଼ୁଥିଲା, ସେତିକି ଚିନ୍ତା ପଡ଼ୁଥିଲା। କିନ୍ତୁ ଉପରବାଲା ତାଙ୍କୁ ସାହାରା ଦେଇଛି। ଗତ 9 ତାରିଖରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ପୁଣି ଏମିତି ସେମିତି ବାହାଘର ନୁହେଁ, ମନ୍ଦିରରେ ବୈଦିକ ରୀତିରେ ହୋଇଛି ବାହାଘର। ପୁଣି ବାଜା ବାଣ ରୋଷଣୀ କୋଉଥିରେ କମ୍ ନଥିଲା। ବାହାଘରେ ଉଭୟ ବରପକ୍ଷ ଏବଂ କନ୍ୟା ପକ୍ଷ ଉପସ୍ଥିତ ହୋଇଥିଲେ। ନବଦମ୍ପତିଙ୍କୁ ସମସ୍ତେ ଆଶୀର୍ବାଦ ଦେଇଥିଲେ। କନ୍ୟା ପକ୍ଷରୁ ମଧ୍ୟ ଦୃଷ୍ଟି ବାଧିତ ବୋଲି କିଛି ଅଭିଯୋଗ ନଥିଲା। ସମସ୍ତେ ବାହାଘରରେ ଯୋଗ ଦେଇଥିଲେ ଏବଂ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ଦୃଷ୍ଟିବାଧକ ଦୀପକ ଜୀବନସାଥୀ ପାଇ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି ଏବଂ ଆମେ ଦୁଇ ଜଣ ବେଶ୍ ଆରାମରେ ରହିବୁ ବୋଲି, ଅସୁବିଧା କିଛି ନାହିଁ ବୋଲି କହିଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।